ହ୍ୟାଲୋ ଫ୍ରେଣ୍ଡସ୍, ମୋର ଏଇ ମସଲା ଡବା ଦେଖିଲେ ଆପଣ କହିପାରିବେ କେତେ ବର୍ଷ ପୁରୁଣା? ମୁଁ କହିଦେଉଛି, 26 ବର୍ଷ ପୁରୁଣା ହେଲାଣି ମୋ ମସଲା ଡବା। ମାନେ ରେଗୁଲାର ୟୁଜ୍ ଦେଖିବେ, ବହୁତ ଟାଇମ୍ ମୋର ଏଇଟା ହିଁ ୟୁଜ୍ କରେ। ଆଉ ଓଲ୍ଡ is gold. ମୋର ଯେତେ ମସଲା ଡବା କିଣିଛି, ମୋତେ କେଉଁଟା ବି ମାନେ ଏତେ ଭଲ ଲାଗେନି ଏଇଟା ଯେତେ ୟୁଜ୍ କରେ। ଆଉ ଏତେ ବର୍ଷ ସଫା ରହିବାର ମାନେ ଇଏ ବି ହେଲା, ଯେତେବେଳେ ମସଲା ଆପଣ ଡେଲି ତ ବ୍ୟବହାର ହେଉଛି, ହଳଦୀ, ଧନିଆ, ଲଙ୍କା ତ ଡେଲି ବ୍ୟବହାର, ଆଉ ତଳେ ସେ ପଡ଼ିବାଟା ପଡ଼ିବ। ଆଉ ମୁଁ କପଡ଼ା ଉପରେ ତଳେ ଗୋଟେ ରାଉଣ୍ଡ କପଡ଼ା ପକାଇ ଦେଇଥାଏ। ଯଦି ଏବେ କପଡ଼ାଟା ଟେକିଲା ବେଳକୁ ଜଷ୍ଟ ଟିକେ ତଳକୁ ଗଳିଗଲା, ଗୋଟେ କପଡ଼ାରେ ପୋଛି ଦିଅନ୍ତୁ ହାଲକା ଫୁଲକା, ଦେଖିବେ ପୁଣି ସଫା। ମାନେ ତାକୁ ପୁରା ମାଜିବାକୁ ପଡ଼ିବନି ରେଗୁଲାରଲି। ଆଉ ତାପରେ ପୁଣି ଗୋଟେ କପଡ଼ା ପକାଇ ଦେଇଛି। ଆଉ କପଡ଼ା ବି କହିବେ ପୁରୁଣା ବେଡ଼ସିଟ୍ ଦୁଇ ଦୁଇଟାକୁ ରାଉଣ୍ଡ ସେପ୍ରେ କାଟିକିନା ତାକୁ ମୁଁ ସିଲେଇ ଦେଇଛି। ଦୁଇଟା ଯେଉଁ ପଟେ ପକାଇଲେ ବି ଚଳିବ। ଆଉ ଯାହା ମସଲା ସରିଥିଲା ପୁଣି ଫିଲ୍ କରିକି ରଖିଦେଲି। ଆଉ ଗୋଟେ ଜିନିଷ, ରୋଷେଇ ସାରିଲା ପରେ ନା ମସଲା ଡବାଟାକୁ ଗୋଟେ କପଡ଼ାରେ ପୋଛି ଦେଇକିରି ଆପଣ ରଖନ୍ତୁ, ବେଶୀ ସବୁଦିନ ସଫା କରିବାକୁ ପଡ଼ିବନି। ଆଉ ଯେବେ ଦେଖିଲେ ମସଲା ଡବା ସେମିତି ଚକାଚକ ରହିବ। ଆମର ଏଇ ମସଲା ଡବାରେ ନା ଲଙ୍କା ରଖିବା ଲାଗି ଅଛି। ମୋର ଗୋଟେ ଡବା କାଢ଼, ସବୁ ସେଇଥିରେ ହିଁ ଥାଏ।